ଲଗାଣ ବର୍ଷା ହେବା ଫଳରେ ଧୀରେ ଧୀରେ ମହାନଦୀରେ ଏବେ ଜଳସ୍ତର ବଢ଼ୁଛି ଏବଂ ମହାନଦୀରେ ଜଳସ୍ତର ବଢ଼ିବା ପରେ ନଦୀ ଅବବାହିକାରେ ଯେଉଁ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବେଶ କଲାଣି। କଟକ ଜିଲ୍ଲାର ଆଠଗଡ଼ର ବଡ଼ଭୂଇଁ ଖଣ୍ଡାହତାକୁ ସଂଯୋଗ କରୁଥିବା ବନ୍ଧ ବଡ଼ବନ୍ଧଣିଆ ରାସ୍ତା ଉପରେ ପୋଲ ଉପରେ ମଧ୍ୟ 2 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତା ଦେଇ ଯେଉଁ ଯିବା ଆସିବା ହେଉଥିଲା, ତାହା ବର୍ତ୍ତମାନ ହୋଇପାରୁନାହିଁ। ବାଙ୍କିର ହୁଳହୁଳା ପୋଲ ଦେଇ ମହାନଦୀର ବନ୍ୟା ଜଳ ପଶି ତିଗିରିଆ ଓ ଉତ୍ତର ବାଙ୍କି ଅଞ୍ଚଳରେ ହଜାର ହଜାର ଏକର ଚାଷ ଜମିରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ ଚାଷ ବ୍ୟାପକ ଭାବରେ କ୍ଷତି ହେବାର ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି।
ଆମର ସେଇ ଡମ୍ପଡ଼ା ତହସିଲ ଅଣ୍ଡରରେ ବିଲିପଡ଼ାଠୁ ନେଇକିରି ତାଳବସ୍ତ ଭିତରେ ଯେଉଁ ରାସ୍ତାଟି ଅଛି, ସେ ରାସ୍ତାରେ ପାଣି ଜମା ହେଇଯାଇଥିବାରୁ ଏବଂ ତାର ଆଖପାଖରେ ଯେଉଁ ଲୋ ଲାଇଂ ଏରିଆ ଅଛି, ଯେଉଁଥିରେ କି ଚାଷ ଜମି ଗୁଡ଼ାକ ଅଛି, ସେଇଠି ଯେତେବେଳେ ପାଣି ପଶିଗଲା, ତ ସେଥିରେ ଯେତେବେଳେ ଖବର ଆସିଲା ଯେ ବିଚ୍ଛିନ୍ନ ହୋଇଯାଇଛି ଜାଗା ବୋଲି, ତ ସେଇ ବିଷୟରେ କିଛି ଜିନିଷ ଆପଣମାନଙ୍କୁ ଜଣାଇବା ପାଇଁ ଆପଣମାନଙ୍କୁ ମୁଁ ଡକେଇଥିଲି। ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ କମ୍ ସମୟ ଭିତରେ ଖବର ପାଇ ମଧ୍ୟ ଆସିକି ପହଞ୍ଚିଲେ ବୋଲି। ତ ଘଟଣା ହେଉଛି ଯେ ବର୍ତ୍ତମାନ ଯାହା ଇରିଗେସନ୍ ବିଭାଗ ପକ୍ଷରୁ ଆମ ପାଖକୁ ଡାଟା ଆସିଛି, ସେଇଥିରେ ବର୍ତ୍ତମାନ ଜଳସ୍ତର ଅଛି 5.5 ଏବଂ ସକାଳେ ଯେଉଁ ପ୍ରକାର ପାଣିର ଲେବୁଲ୍ ଥିଲା, ବର୍ତ୍ତମାନ ପାଣି ରିସିଡ୍ କରୁଛି ଏବଂ ପାଣି ବର୍ତ୍ତମାନ ଧୀରେ ଧୀରେ ପଛକୁ ଯାଉଛି। କୌଣସି ବସତି କିମ୍ବା କୌଣସି ଜାଗା ମରୁନ୍ ହେଇନି। ଆମର ରୋଡ଼ ଉପରେ ଯେତେବେଳେ ଆମର ବାଙ୍କିରେ ପ୍ରଥମେ ବନ୍ୟା ଜଳ ପଶେ କିମ୍ବା ଜଳସ୍ତର ବଢ଼େ ଯେତେବେଳେ, ସେତିକି ବେଳେ ଆମର ବିଲିପଡ଼ା ଆଉ ତାଳବସ୍ତ ରାସ୍ତାରେ ସେଠି ପାଣି ଜମେ, କାହିଁକିନା ସେଇଟା ଆଜ୍ ୟୁଜୁଆଲ୍ ସେଇଟା ଗୋଟେ ଲୋ ଲାଇଂ ଏରିଆ। ତ କଇଁଆ ନାଳ ଗୋଟେ ଅଛି, ସେଇ ନାଳଟି ବିଚ୍ଛିନ୍ନ ହୁଏ, ତାପରେ ସେପଟକୁ ଯାଏ। କିନ୍ତୁ ଆଜି କଇଁଆ ନାଳ ପାଖରେ ସେଇ ପାଣି ନାଳ ତଳେ ଅଛି, କିନ୍ତୁ ରାସ୍ତାଟି ଆମର ବନ୍ଦ ହେଇକି ପାଣି ଟିକେ ରହିବାରୁ ପାଣି ପ୍ରାୟ 100 ମିଟର ଲମ୍ବା ହେବ ରାସ୍ତା, ଯାହା ଉପରେ ପାଣି ଚାଲିଲା। ଜାଗା ଉପରେ ବର୍ତ୍ତମାନ ଆମର ତହସିଲଦାର, ତାଙ୍କର RI ଏବଂ ପୁଲିସର ଷ୍ଟାଫ୍ ସେଇଠି ଅଛନ୍ତି।
ବାଂଲାଦେଶ ହିଂସାକୁ ଦୃଷ୍ଟିରେ ରଖି ଓଡ଼ିଶା ଉପକୂଳରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବା ସହିତ ହାଇଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଥିବା 480 କିଲୋମିଟର କୋଷ୍ଟାଲ ଲାଇନ୍ ମଧ୍ୟରୁ ଭଦ୍ରକ ଜିଲ୍ଲାରେ ପ୍ରାୟ 45 କିଲୋମିଟର ସୁଦୀର୍ଘ ଉପକୂଳ ରହିଛି, ଯେଉଁ ବାଟ ଦେଇ ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରବେଶ କରିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଉପକୂଳରେ ଏବେ ହାଇଆଲର୍ଟ ଜାରି କରାଯିବା ସହିତ ଉପକୂଳ ସୁରକ୍ଷାକୁ ଅଧିକ କଡ଼ାକଡ଼ି କରାଯାଇଛି। ଭଦ୍ରକ ଜିଲ୍ଲା ସମୁଦ୍ର ତଟବର୍ତ୍ତୀ ଧାମରା ନିକଟରେ ମେରାଇନ୍ ପୋଲିସଙ୍କ ସହିତ ଭାରତୀୟ ସଂରକ୍ଷିତ ବାହିନୀର ଯବାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ବିଭିନ୍ନ ବୋଟକୁ ଯାଞ୍ଚ କରିବା ସହିତ ସେମାନଙ୍କୁ ପଚରାଉଚରା କରାଯାଉଛି। ସେଭଳି କସିଆ ମେରାଇନ୍ ଓ ଚୂଡ଼ାମଣି ମେରାଇନ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବାଂଲାଦେଶର ରାଜନୈତିକ ହିଂସାକୁ ଦୃଷ୍ଟିରେ ରଖି ଉପକୂଳ ଓଡ଼ିଶାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ଧାମରା ମେରାଇନ୍ ଥାନା ଅଞ୍ଚଳରେ। ଆମେ ବର୍ତ୍ତମାନ ମେରାଇନ୍ ବୋଟରେ ତନଖି ହେଉଛି, ଯୋଉ ମେରାଇନ୍ ପୋଲିସ ଏବଂ ସେକେଣ୍ଡ IBRU ବା ଦ୍ୱିତୀୟ ଭାରତୀୟ ସଂରକ୍ଷିତ ବାହିନୀଙ୍କୁ ଧରିକି ବିଭିନ୍ନ ବୋଟକୁ ଚେକିଂ ହେଉଛି ଏବଂ ଏଇ ଚେକିଂ ବିଷୟରେ ଆମେ ପଚାରି ବୁଝିବା। ବୋଟର ଯିଏ ଅଛନ୍ତି, ମାଷ୍ଟର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଚ୍ଛା ସାର୍, କ'ଣ କହିବେ ଯେ ଏଇ ଯୋଉ ପେଟ୍ରୋଲିଂ ହେଉଛି, ପେଟ୍ରୋଲିଂ କେମିତି କ'ଣ ଚାଲିଛି?
ଆଜ୍ଞା, ଆମର ଯେଉଁ କୋଷ୍ଟାଲ ସିକ୍ୟୁରିଟିରେ ଆମେ ବର୍ତ୍ତମାନ ମୁଁ ଏ ବୋଟ୍ରେ ମାଷ୍ଟର ଅଛି, ରଞ୍ଜନ କୁମାର ଦାସ। ଆଉ ଏବେ ଯେଉଁ ରାଇଜିଂ ଇସ୍ୟୁଟା ଅଛି ବାଂଲାଦେଶରେ, ସେଇଥିପାଇଁ ଆମର ସବୁ ଏକ୍ସଟ୍ରିମଲି ଆଲର୍ଟ ଅଛନ୍ତି ପୁରା ଷ୍ଟାଫ୍। ଆଡିସନାଲ ଫୋର୍ସ ବି ଆମ ପାଖକୁ ଡିପ୍ଲୟମେଣ୍ଟ ହେଇଛି। ସେଥିରେ ଆମେ ରାଉଣ୍ଡ ଦ କ୍ଲକ୍ ପେଟ୍ରୋଲିଂ ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଏନି ଟାଇପ୍ ଅଫ୍ ଇନଫିଲ୍ଟ୍ରେସନ୍ କିମ୍ବା ଇଏ ହ୍ୟୁମାନ୍ ଟ୍ରାଫିକିଂ, ଏସବୁ ଗୁଡ଼ାକ ଆମେ ପ୍ରୋଟେକ୍ଟ କରିବା ପାଇଁ ସବୁବେଳେ ପାଇଁ ପ୍ରସ୍ତୁତ ଅଛୁ।
ଯୋଉ କଥା ଶୁଣୁଥିଲେ। ଆଚ୍ଛା, ବର୍ତ୍ତମାନ ଆମେ ଯୋଉ ଲକ୍ଷ୍ୟ କଲୁ, ଆପଣ ଗୋଟେ ବୋଟକୁ ମଧ୍ୟ ଅଟକେଇଲେ ଏବଂ ତାଙ୍କର ହଉଛି ଯାଞ୍ଚ କରା ଚାଲିଛି, ସେ ସମ୍ପର୍କରେ କ'ଣ?
ଏଇ ଯୋଉ ବୋଟଟା ଅଟକା ହେଇଛି, ଏଇ ପ୍ରକାର ଆମେ ରେଗୁଲାର ଚେକିଂ କରିଥାଉ। ସେମାନଙ୍କର ଯୋଉ life saving equipment, fire fighting equipment, ଏଇଗୁଡ଼ା ସବୁ ଯୋଉ ବାଇଚାନ୍ସ କେତେବେଳେ କେମିତି କ'ଣ ଯଦି ବୋଟର କ'ଣ କିଛି ଅସୁବିଧା ହେଲା, ସେତେବେଳେ ସେମାନେ କି ପ୍ରକାର ପ୍ରସ୍ତୁତ ହେଇକି ସେ ଅସୁବିଧାରୁ ସେମାନେ ଇଏ ନିରାପଦ ଭାବରେ ସୁରକ୍ଷିତ ଉଦ୍ଧାର ହେଇପାରିବେ, ସେସବୁ ବିଷୟରେ ତାଙ୍କୁ ଆମେ ଅବଗତ କରୁ। ପ୍ଲସ୍ ଅନ୍ୟ ସେଇ ଟାଇମରେ ଅନ୍ୟ କେହି ଯଦି ଇନଫିଲ୍ଟ୍ରେସନ୍ କିମ୍ବା ଅନ୍ୟ ଅଜଣା ବ୍ୟକ୍ତି ଯଦି ସେ ତାଙ୍କ ନଲେଜରେ।